ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜକୁ ଆଜି ପାଇଁ ସ୍ୱାଗତ। ଆଜିର ଫ୍ୟୁଜ୍ ହେଡଲାଇନ୍ସ। ମହାରଥୀଙ୍କ ଟଙ୍କା ବଣ୍ଟା ଅଛି, ଭାଲୁ ଭାଇନାଙ୍କ ଜବରଦସ୍ତ ଆକ୍ସନ ଅଛି, ନକଲି ବେପାରୀ ଧରା ପଡ଼ିଛି, ସୁର ଗଲା ପରେ ସରକାରଙ୍କର ବୁଦ୍ଧି ପଶିଛି, ସାଙ୍ଗରେ ଆପଣଙ୍କର ଫ୍ୟୁଜ୍ ବି ରହିଛି। ବନ୍ଧୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ପ୍ରଥମରୁ ଆଜି ଲୋକଙ୍କ ପାଖକୁ ଯିବା, ସମ୍ପର୍କ ଯୋଡ଼ିବା। ଟିକେ ସନ୍ଦେହ ହେଲା ନାଇଁ କି? ଆମେ ତ ସାଧାରଣ ଜନତା, ଆମେ କି ସମ୍ପର୍କ ଯୋଡ଼ିବୁ? ଆପଣ ଠିକ ଭାବିଛନ୍ତି, ଆମେ ଯୋଡ଼ିବୁ ନାହିଁ, ଲୋକଙ୍କ ସାଙ୍ଗରେ ବିଜେଡି ସମ୍ପର୍କ ଯୋଡ଼ିବ। ପୋଷ୍ଟର ଦେଖନ୍ତୁ, ଜନସମ୍ପର୍କ ପଦଯାତ୍ରା। ସନ୍ଦେହ ଆହୁରି ବଢିଲା। ଆରେ ଭାଇ, ଆମ ରାଜ୍ୟରେ ତ 16 ବର୍ଷ ହେଲାଣି ବିଜେଡି ଶାସନ କରୁଛି, ସେଥିରେ ପୁଣି ଛତା ଜୋତାଠୁ ଯାବତୀୟ ଜିନିଷ ଦେଇକି ଲୋକଙ୍କୁ ଏମିତିଆ ମହାଚ୍ଛନ୍ନ କରିକି ରଖିଛି ଯେ ଲୋକ ବରଂ ବନ୍ଧୁବାନ୍ଧବକୁ ଛାଡି ଦଉଛନ୍ତି, ବିଜେଡି କି ଛାଡି ପାରୁନାହାନ୍ତି। ଆଉ ପୁଣି କଣ ଜନସମ୍ପର୍କ ଲୋଡା ପଇଲା? ଦର୍ଶକ ବନ୍ଧୁ, ସମ୍ପର୍କ ଲୋଡା, ଜରୁର ଲୋଡା। ମନେ ପଡୁଛି କିଛି ଦିନ ତଳେ ରାହୁଲ ଗାନ୍ଧୀ ଆସିକି ସମ୍ପର୍କ ଯୋଡ଼ି ଦେଇକି ଯାଇଛନ୍ତି। ବିଜେପି ରାଜଭବନ ଯାଇକି ସମ୍ପର୍କ ଯୋଡ଼ି ଦେଇଛି। ତେଣୁ ଏମିତିଆ ବେଳାରେ ବିଜେଡି ତା ପୁରୁଣା ସମ୍ପର୍କରେ ପାଣି ନ ଛିଞ୍ଚିଲେ ଚଳିବ କି ନା? ପାଣି ଛିଞ୍ଚିବାକୁ ବହୁତ ନେତା ହାଜର ହେଲେଣି, ଆପଣମାନେ ଦେଖିବା ହୁଅନ୍ତୁ। ସମ୍ପର୍କଟା ଯେମିତି ଆଗକୁ ହୁଗୁଳା ନ ହବ, ତାରି ଉପରେ ଆଲୋଚନା କରିବାକୁ ଏଠି ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ବସିଛି। କାର୍ଯ୍ୟକାରିଣୀରେ ଆମର କୌଣସି କଥା ନାହିଁ, ସମ୍ପର୍କରେ ପାଣି ଛିଞ୍ଚିବାକୁ ଆସିଥିବା ନେତାଙ୍କୁ ଆମେ ଦେଖି ଦେଇକି ଯିବୁ। କହୁ କହୁ ନେତା ତଥା ମନ୍ତ୍ରୀ ପ୍ରଦୀପ ମହାରଥୀ ମହୋଦୟ ଦୃଶ୍ୟ ହେଲେଣି। ଦେଖିଲେ, ୟାକୁ ହିଁ କହନ୍ତି ସମ୍ପର୍କ। କୋଉଠି ସମ୍ପର୍କ ଯୋଡ଼ିଲେ ଜମା ଲସ୍ ହବାର ନାହିଁ, ସେଇ କଥାଟା ଆଜ୍ଞାଙ୍କୁ ଭଲ ଭାବରେ ମାଲୁମ। ଅବଶ୍ୟ ମରୁଡ଼ିଟା ସାର୍ଙ୍କ ସମ୍ପର୍କରେ ଟିକେ ହାଲକେଇକିନା ଭଟ୍ଟା ପକେଇ ଦେଇଛି। ସେଇ ମରୁଡ଼ି ପାଇଁ ସାର୍ଙ୍କ ମନ ଭାରି ଦୁଃଖ। ଦୁଃଖ ଭୁଲିବାକୁ ସାର୍ ଏଠି ବାଦ୍ୟ ବିଚିତ୍ରରେ ମଜିଗଲେଣି। ଦୃଶ୍ୟ ଦେଖିଲେ ଲାଗୁଛି ଯେମିତି ସାର୍ ଏଠି ଯାତ୍ରା ରିହର୍ସାଲ କରୁଛନ୍ତି କି ଆଉ। ରିହର୍ସାଲ ପରେ ପରେ ସାର୍ ଏଠି ଟଙ୍କା ବଣ୍ଟନ କଲେଣି, ଏପଟେ ବି କିଛି ଦେଲେଣି। ଅବଶ୍ୟ ଏ ବର୍ତ୍ତମାନର ରାଜନୀତି ଯାହା, ବିନା ବଣ୍ଟନରେ ସମ୍ପର୍କ ଯୋଡ଼ିବା ମୋଟରୁ ସମ୍ଭବ ନୁହଁ। ଏଇ କଥାଟାକୁ ଆମ ଯାତ୍ରା ମହାରଥୀ ଭଲ ଭାବରେ ବୁଝି ଯାଇଛନ୍ତି। ଅବଶ୍ୟ ସାର୍ ଆମର ଟଙ୍କା ଦେଲେ ଯେ, କିନ୍ତୁ କୋଉମାନଙ୍କୁ ଦେଲେ ସେଇଟା ଦେଖନ୍ତୁ। ପିଲା ବି ଅଛନ୍ତି। ଭାଇ, ଯେତେ ଯାହା ହେଲେ ଏମାନେ ସବୁ ଭବିଷ୍ୟତର ଭୋଟର, ତେଣୁ ହାତରେ ରଖିବାକୁ ପଡିବ ନା ନାଇଁ? ମାନେ ଆମେ ସାର୍ଙ୍କ ଖୁସି ବାସି ଆକ୍ସନରୁ ଯାହା ବୁଝିଲୁ ସେଇ କଥାଟା କହିଦେଲୁ ଆଜ୍ଞା, ଦିଅକୁ ନେବେ ନାହିଁ। ଆଗକୁ ଯାଉଛୁ, ଆଗକୁ ଯାଇ ହବନି। ଏଠି ଗୋଟେ ବୋର୍ଡ ଦିଶିଲାଣି, ଆଗ ପଢିବାକୁ ପଡିବ ତାକୁ। ଓଡ଼ିଶା ସରକାରଙ୍କର ସମ୍ପତ୍ତି ଅନୁପ୍ରବେଶ ଦଣ୍ଡନୀୟ। ରହିଯାଆନ୍ତୁ, କିଛି ନ ବୁଝିକି ଅନୁପ୍ରବେଶ କରିବାଟା ମୋଟରୁ ଠିକ କଥା ନୁହଁ। ବିନା କାରଣ ଦଣ୍ଡ ପାଇବ ଏକଦମ। ହଁ, ଆଉ ଆଚ୍ଛା, ଭିତରକୁ ତ ଯିବାନି, ବୁଝିବା ସରକାରୀ ଜାଗାରେ ଅନୁପ୍ରବେଶ କରିବାକୁ ସାହସ କରିଥିଲା କିଏ? ହେଁ, ସାହସ କରିଥିଲେ ସୁର ବାବା, ଝିଣ୍ଟି ତ୍ରାହି ଅଚ୍ୟୁତ ଆଶ୍ରମର ହର୍ତ୍ତାକର୍ତ୍ତା। ସେଇ ଆଶ୍ରମକୁ ଏବେ ଆମ ସରକାର ନିଜ ଅକ୍ତିଆରକୁ ନେଉଛନ୍ତି। ଏଠି ସରକାରୀ ଜାଗାରେ ଗୋଟେ ଦାତବ୍ୟ ଚିକିତ୍ସାଳୟ ଚାଲିଥିଲା, ଡାକଘର ଚାଲିଥିଲା, ଆହୁରି ବହୁତ କିଛି ଚାଲିଥିଲା। ଏବେ ଆମ ସରକାର ଜାଣିବାକୁ ପାଇଲେ ଏବେ ଆଉ ଅନୁପ୍ରବେଶ ଦଣ୍ଡନୀୟ ବୋଲି ଲେଖିଦେଲେ। ଲେଖିବା ପରେ ଆଉ କଣ କରୁଛନ୍ତି ଦେଖିବା। ଦାତବ୍ୟ ଚିକିତ୍ସାଳୟର ବୋର୍ଡକୁ ଖୋଲିକି ତଳେ ପକେଇଦେଲେଣି, ଡାକଘର ବୋର୍ଡ ବି ତଳେ ପଡ଼ିଲାଣି। ଏ ଭାଇ, ଏଠି ଆଉ ରୋଗୀ କେହି ନାହାନ୍ତି ତ? ଭଲ ଯେ ଆପଣ ଭଲ କଥା ପଚାରୁଛନ୍ତି। ଖୋଦ ସୁର ବାବା ଯୋଉଠି ଜେଲ ଭିତରେ ତ୍ରାହି ତ୍ରାହି ଡାକ ଛାଡୁଛନ୍ତି, ଏଠି ରୋଗୀ ରହିବେ? ହେଁ, କେହି ନାହାନ୍ତି। ଯେଉଁମାନେ ସବୁ ଅଛନ୍ତି ସେମାନେ ନିଜ ନିଜ ବେଡିଂ ବିସ୍ତାର ଧରିକି ବାହାରିଲେଣି। ଗୋଟେ କଥା ବୁଝା ପଇଲାନି, ଏଡେ ବଡ ବଡ କୋଠା ଏଠି ସରକାରୀ ଜାଗାରେ ତିଆରି ହେଲା, ୟାକୁ ଅନୁପ୍ରବେଶ ବୋଲି ସରକାର ଜାଣିପାରିଲେ ନାହିଁ। ଆରେ ଏବେ ଜଣା ପଇଲା। ଅବଶ୍ୟ ଇଏ କୋଉ ଆମ ତମ ଭଳିଆ ଜାଗା ହେଇଛି କି ହୋ ହୋଲା ହବ କି ଜାଣିବ। ଇଏ ହଉଛି ସରକାରୀ ଜାଗା, ସମସ୍ତେ ସବୁ କଥା ଜାଣିଥିବେ, ସେଥିରେ ବି ସବୁ କିଛି ଠିକ ଠାକ ଚାଲିଥାଉ। ଲୋକ ଯେମିତି ପାଟିତୁଣ୍ଡ ଆରମ୍ଭ କରିବା, ସାଙ୍ଗେ ସାଙ୍ଗେ ବୋର୍ଡ ନାଗିଲା ଆଉ ଓଡ଼ିଶା ସରକାରଙ୍କର ସମ୍ପତ୍ତି ଅନୁପ୍ରବେଶ ଦଣ୍ଡନୀୟ। ଆମର ଏଠି ଆଜ୍ଞା ସବୁ ଦଣ୍ଡନୀୟ। ସେ ଦଣ୍ଡ ଡରରେ ଏଠି ଏଡେ ବଡ ବଡ କୋଠା ସବୁ ହେଇଥିଲା ନା। ଆଉ ଆଉ କୋଠା ଅଛି, କୋଠା ତାଲା ପା ଫୁଲ ସିଲ୍। କଣ ଭାବୁଛନ୍ତି ଆଜ୍ଞା? ଦିନେ କ୍ଷେତ୍ରକୁ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ମିଳିଥିଲା, ଏଠି ଯାତ୍ରା ଭଳିଆ ଭିଡ଼ ହଉଥିଲା, ଆଜି ସବୁ ସୁନସାନ। ନାଇଁ, ଏବେ ଯୋଉ ଲୋକ ଅଛନ୍ତି ଏମାନେ ସବୁ ସରକାରୀ ବାବୁ, ସରକାରୀ ସମ୍ପତ୍ତି ବୋର୍ଡ ମାରିବାକୁ ଆସିଛନ୍ତି। ଓଡ଼ିଶା ସରକାରଙ୍କର ସମ୍ପତ୍ତି ଅନୁପ୍ରବେଶ ଦଣ୍ଡନୀୟ, ଆମେ ବାରମ୍ବାର କଥା କହୁଛୁ। ଏତିକି କହିକି ଆମେ ଆଗକୁ ଯାଉଛୁ, ନହେଲେ ଆପଣମାନେ ଦଣ୍ଡ ଦେଇଦେବେ, ଆମେ ଯାହା ଜାଣିପାରୁଛୁ। ପାନ ଖାଇଦବା, ଆପଣ ପଚାରିବେ କିଛି କଥା ନାହିଁ, ନ୍ୟୁଜ୍ ଫ୍ୟୁଜ୍ ଭିତରେ ପାନ କଥା କୋଉଠୁ ଆଇଲା? ରଜ ବି ନାହିଁ। ଭାଇ ବୁଝୁନାହାନ୍ତି, ୟାଡୁ ସାଡୁ ଫ୍ୟୁଜ ଦେଖିକି ବଦହଜମି ହେଇଗଲାଣି। ପାନ ଖଣ୍ଡେ ଖାଇଦେଲେ ଟିକେ ହାଲକେଇକିନା ଭଲ ଲାଗିବ ବୋଲି ଆମର ଆଶା ବିଶ୍ୱାସ। ଇଏ ପାନ ନୁହଁ, ପାନ ପରାଗ। ଆରେ ଇଏ ତ ଖାଲି ଖୋଳ। ନା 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 ନା, ଖୋଳ ଅଛି, ପାଖରେ ଫଳ ବି ଅଛି, ପ୍ୟାକେଟ ବି ଅଛି, କେତେ ଖାଇବେ ଖାଉନାହାନ୍ତି। ଆପଣ ଭାବିବେ ଏତେ ମାଲ ଆରେ କୁଆଡୁ ଅଇଲା? ଆଜ୍ଞା, ଏ ସବୁଜ ଟି ସାର୍ଟ ପିନ୍ଧା ଭାଇଙ୍କ ସୌଜନ୍ୟରୁ ଆଇଲା। ଭାଇ ଆମ କ୍ୟାମେରା ଦେଖି ନାଜ କଲେ, ଦେଖୁନାହାନ୍ତି ମୁହଁରେ ହାତ ଦେଲେ। ମଲା କିଅ ଦୋକାନ ଖୋଲିଛ, ଲାଜ କାହିଁକି? ଆଜ୍ଞା ଦୋକାନ ନୁହଁ ଭାଇ, ଆମର ଏଠି ପୁରା ଗୁଟକା ଡିପୋ ଖୋଲିଦେଲେ। ଦେଖୁନାହାନ୍ତି, ମାଲ ମେସିନ ଜରି ସବୁ ଅଛି, ସାଙ୍ଗରେ କାରିଗର ଭାଇମାନେ ବି ସଜିଲ ହେଇକି ବସିଛନ୍ତି। ହଁ, କାରିଗର ପୁଣି ଇଆଡ଼ିକାର ନୁହଁ, ସିଆଡ଼ିକାର, ମାନେ ଉତ୍ତରପ୍ରଦେଶ ଆଡୁ ଆଇଛନ୍ତି।
कहाँ से हो?
यूपी।
घर?
कानपुर।
ସବୁଠୁ ବଡ କଥା କଣ ଜାଣିଛନ୍ତି ଆଜ୍ଞା? ଇଏ ହଉଛି ନକଲି। ହଁ, ଆମର ତ ଏଠି ସରକାର ଯେତେ ବ୍ୟାନ୍ କଲେ ଗୁଟକା ଏଠି ଅଲୱେଜ ଅନ୍। ଆଉ କଣ ଲୁଚା ଚପା ଚୋରା ଗେଞ୍ଜାରେ ତ ଭଲ ମାର୍କେଟ ଚାଲିଛି। ତେଣୁ ଏମିତି ଜିନିଷର ଚାହିଦା ଯାହା, ୟା ଅସଲି କି ନକଲି, କୋଉଠି ତିଆରି ହଉଛି, କିଏ କରୁଛି, କଣ କଣ କିଏ ଧରୁଛି, ଆ ଖୋଲିବୁ ପାଟିରେ ପକେଇଦେବୁ କାମ ଛିଡ଼ା। ଦୃଶ୍ୟ ହଉଛି ରାଜଧାନୀ ଲକ୍ଷ୍ମୀସାଗର ଏରିଆରେ ବନ୍ଧୁ, ମାନେ ଇଏ ପୁଣି ରେସିଡେନ୍ସିଆଲ ଏରିଆ, ଘରୋଇ ଲୋକ ଏଠି ରହନ୍ତି। ଅବଶ୍ୟ ଭାଇ ଆମର ଲୋକ ନ ଜାଣିବା ପାଇଁ ଭଲ କାଇଦା କରିଥିଲେ ଯେ, ଦେଖୁନାହାନ୍ତି ଏପଟେ ଗୋଟେ ଏକ୍ଜଷ୍ଟ ଫ୍ୟାନ୍ ରଖିକି କାନ୍ଥ ସେପଟେ ଗୋଟେ ପାଣି କୁଡୁଟେ ରଖିଥିଲେ। ମାନେ ଗୁଟକା ତିଆରି ବେଳେ ଯୋଉ ଡଷ୍ଟ ଉଡ଼ିବ ସିଏ ସେଇ ପାଣିରେ ଜମିଯିବ, ବାହାରକୁ ବାସ୍ନା ଯିବ ନାହିଁ, ଗନ୍ଧ ହବ ନାହିଁ। କେହି ଜାଣିବାର ଅଛି କି? ନକଲି କାରବାର କରୁଥିବା ଭାଇମାନଙ୍କ ବୁଦ୍ଧିକୁ ମାନିବାକୁ ପଡିବ ଆଜ୍ଞା, କଣ ଖେଳ କରିଛନ୍ତି। ହେଲେ ଭାଇ ଯେତେ ବିଲେଇ ଲୁଚିକି କ୍ଷୀର ପିଇଲେ କଣ ହବ, ସବୁ ବୁଦ୍ଧି ଫେଲ ମାରିଗଲା। ପୁଲିସ ବାବୁ ଆସି କାରଖାନାରେ ଚଢଉ କଲେଣି, ଖୋଦ୍ ଡିସିପି ସାହେବ ଆଇଛନ୍ତି। କାଲି ଦେଖନ୍ତୁ ବସ୍ତା ବସ୍ତା ରେଡି ମାଲ। ଆମେ ଟିକେ ପଚାରିବା ତିଆରି ଯୋଉ ଭାଇ କରୁଛନ୍ତି କଣ କହୁଛନ୍ତି। ଭାଇ ଆପଣ ଏ କାରଖାନାର ମାଲିକ?
ମାଲିକ ସାର୍ ଦିଲ୍ଲୀର ସାର୍, ମୁଁ ବୁଝାବୁଝି କରୁଛି।
ନା, ମାଲିକ ଦିଲ୍ଲୀର, ଇଏ ବୁଝାବୁଝି କରନ୍ତି। ଡେଲି କେତେ ମାଲ ସପ୍ଲାଇ ହଉଛି?
ସେ ମାଲ ତ ଯାଏ ଡେଲି 7-8 ଲକ୍ଷ, ମାସକେ 10-15 ଦିନ କାମ ହୁଏ।
ମାସକେ 10-15 ଦିନ କାମ ହୁଏ ଆଉ ଡେଲି 7-8 ଲକ୍ଷ ଟଙ୍କାର ମାଲ ଯାଏ। ମାରାଣ ମାନିଗଲୁ, ମୁସ୍କିଳ ବେପାର। ଲାଇସେନ୍ସ ଅଛି?
ଲାଇସେନ୍ସ ନାହିଁ ସାର୍।
କଣ?
ଅବଭିୟସଲି ନାହିଁ। ଭାଇ ଏସବୁ ବେଆଇନ ଜାଣିଲା ପରେ କାହିଁ କରୁଛନ୍ତି ଆପଣ?
ସାର୍ ଭୁଲ ହେଇଗଲା।
ଭୁଲ ହେଇଗଲା। ହଁ, ଏବେ ଭୁଲ କହିଦେଇକି ଭିତରକୁ ଚାଲିଯିବା, ତାପରେ ଖଲାସ ହେଇକି ଆସିବା, ପୁଣି ବେପାର କରିବା, ଏଇ ତ ଆମ ନୀତି। ଆଉ
ଆରେ ଆଖି ବୁଜି ବୁଜି ଭୁଆଁ ବିଲେଇଟା ଦୁଧୁ ପିଉଥିଲା, କପାଳକୁ ନୁହେଁ କପାଳରେ ତାର ସିକ୍କା ଛିଣ୍ଡିଗଲା, ସିକ୍କା ଛିଣ୍ଡିଗଲା।
ଅପଲତା ଆରୁ ମନୋହରପୁର ମୟୂରଭଞ୍ଜରୁ ହସକଥା ପଠାଇଲେ। ଥରେ ଶ୍ରେଣୀରେ ଶିକ୍ଷକ ହାତୀର ଚାରିଟା ଗୋଡର ଛବି ଦେଖେଇ ରନିକି ପଚାରିଲେ, ଇଏ ପ୍ରାଣୀର ଗୋଡ ଦେଖି ରନି ତୁ ଆମର କହିଲୁ ୟା ନାଁ କଣ? ରନି କହିଲା ଜାଣି ନାହିଁ, ଜାଣି ନାହିଁ ସାର୍। ସାର୍ ଆଗେ ଯାଇ କହିଲେ, ହଇରେ ମୂର୍ଖ, ଗୋଡ ଦେଖି ବି ଜାଣିପାରୁନୁ ଏ ପ୍ରାଣୀ ନାଁ କଣ, ଆରେ ତୋ ନାଁ କଣ? ରନି ଚଟାପଟ ଉତ୍ତର ଦେଲା, ସାର୍ ମତେ କାହିଁ ପଚାରୁଛନ୍ତି, ମୋ ଗୋଡ ଦେଖି କହୁନାହାନ୍ତି ମୋ ନାଁ କଣ? ଚାଲନ୍ତୁ ଦର୍ଶକଙ୍କ ପାଖକୁ ଯିବା। ଆମର ଟିକେ ଦର୍ଶକଙ୍କ ପାଖକୁ ଯିବାଟା କମି ଯାଉଛି ବୋଲି ଆମ ଦର୍ଶକମାନେ ଅଭିମାନ କରୁଛନ୍ତି। ହଁ, ଦେଖିବା ଆଜି କଣ ପଠାଉଛନ୍ତି ଦର୍ଶକେ। ଜଳେଶ୍ୱର ପୌର ପରିଷଦ ସ୍ୱାୟତ୍ତ ଶାସନ ଦିବସ। ଆମକୁ କିଏ ଜଣେ କଣ କାର୍ଡ ଦେଖେଇଲେଣି, ଗୋଟେ ନୁହଁ ଆଉ ଗୋଟେ କାର୍ଡ ବି ଦେଖେଇଲେଣି। ଇଏ ହେଲା ସ୍ୱାୟତ୍ତ ଶାସନ ଦିବସ ସମାରୋହ, ବିଜୁ ଜନତା ଦଳ।
ଆହା ବନ୍ଧୁ, କଥା କଣ କହିଲେ, ଏଠି ଜଳେଶ୍ୱରରେ ଦିଟା ସ୍ୱାୟତ୍ତ ଶାସନ ଦିବସ ପାଳନ ହଉଛି। ଗୋଟେ ପୌର ପରିଷଦ କରୁଛି, ଆଉ ଗୋଟେ ନଗର ବିଜେଡି କରୁଛି। ଆମେ ଆଗେ ପୌର ପରିଷଦର ସମାରୋହକୁ ଦେଖିବା। ଜୋର ଗହଳି, ଦୀପ ପ୍ରଜ୍ୱଳିତ ହେଲେଣି, ଅତିଥିକୁ ଉତ୍ତରୀୟ ବି ଦିଆଗଲାଣି। ନାଇଁ ଭାଇ, ଏଠି ତ ସବୁ ସୁରୁଖୁରୁରେ ଚାଲିଛି, ଏଠି କଣ ଘଟଣା ହବ? ନାଇଁ ନାଇଁ, ଏଠି ଛାଡ଼ନ୍ତୁ, ଆମେ ଚାଲନ୍ତୁ ବିଜେଡି ସମାରୋହ ଦେଖିବା। ବ୍ୟାନର ଫ୍ୟାନର ଏକଦମ ରେଡି, ଏକଦମ ଛିନଛତ୍ର କଥା। ଆଉ କଣ, କିଏ ଆଇଛନ୍ତି? ହଁ, ଭୋଗରାଇ ବିଧାୟକ ଅନନ୍ତ ଦାସ, ବାଲେଶ୍ୱର ସାଂସଦ ରବୀନ୍ଦ୍ର କୁମାର ଜେନା, ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ। ଭାଇ, ଏତେ ନେତା ଆଉଛନ୍ତି ମାନେ ଭଲ ଫ୍ୟୁଜ ମିଳିବ, ମାଣ୍ଡି ଯିବା, ବୁଝିଲେ। ମଲା ଯା, ଏଠି କିଏ ଅଛି କିଏ ଫ୍ୟୁଜ କରିବ? ତ ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ଭାଇ, ସରକାରୀ ଅଫିସ ତ କେମିତିଆ ଶୂନ୍ୟ ଶୂନ୍ୟରେ ଚାଲୁଛି ଆପଣମାନେ ଦେଖୁଥିବେ। ଇଏ ସରକାରୀ ଦଳର କାର୍ଯ୍ୟକ୍ରମ ବି ଶୂନ୍ୟ, ସ୍ଥାନ ପୂରଣ କରିବାକୁ ଲୋକ ନାହାନ୍ତି, ଅତିଥି ଚୌକି ଖାଲିକୁ ଦର୍ଶକ ଚୌକି ବି ଖାଲି। ନା ନା, ସେମିତି କହିଲେ ହବ ନାହିଁ। କିଏ ଥାଆନ୍ତୁ ନଥାନ୍ତୁ, କୁନି କୁନି ଦର୍ଶକ କିଛି ବଇଛନ୍ତି ନା। ଅବଶ୍ୟ ଆଜ୍ଞା, ଆଜିକାଲିକା ରାଜନୀତିରେ ଛୁଆଙ୍କର ଭାରି ଡିମାଣ୍ଡ। ଶୋଭାଯାତ୍ରାଠୁ ସ୍ଲୋଗାନ ସବୁଠି ଛୁଆ ମଷ୍ଟ। ହେଲେ ଆମେ ବୁଝିପାରୁନୁ ଏଠିକି କେହି ଲୋକ କେମିତି ଆଇଲେନି। ନା ନା, ଆଇଥିଲେ ନା, ମାନେ ଟିକେ ଫ୍ଲାସବ୍ୟାକକୁ ଚାଲନ୍ତୁ। ଲୋକ ଆସିଥିଲେ, ଗହଳି କରୁଥିଲେ, ବ୍ୟାନର ଧରିକି ନଗର ଭିଜିଟ ବି କଲେ, ହେଲେ ତାପରେ ସବୁ ୟୁଟର୍ନ ମାରିନେଲେ। କାହିଁକି? ଶୁଣିଲୁ ଆଜ୍ଞା, ଏଠିକି ଯୋଉ ସବୁ ମାନ୍ୟଗଣ୍ୟ ନେତା ଅତିଥି ହେଇକି ଆସିବାର ଥିଲା, କେହି ଆଇଲେ ନାହିଁ। ତେଣୁ ଭାଇ, ନେତା ନ ଆଇଲେ ଆମ ଲୋକ ତୁଚାଟାରେ କିଏ ଏନର୍ଜି ସାରିବେ କହୁନା? ତେଣୁ ଲୋକ ଯିଏ ସବୁ ଆସିଥିଲେ ସଭା ଆଗରୁ ଫେରିଗଲେ, ଆଉ ଏବେ ମଞ୍ଚ ଖାଲି କି ଚୌକି ଖାଲି।
ଭଜ ହରେ କୃଷ୍ଣ ହରେ ରାମ, ଜପ ହରେ କୃଷ୍ଣ ହରେ ରାମ, ଭଜ ହରେ କୃଷ୍ଣ ହରେ ରାମ, ଜପ ହରେ କୃଷ୍ଣ ହରେ ରାମ।
ଆୟୋଜନ ପୁଣି ଖୋଦ୍ ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର କରିଥିଲେ। ଆମେ କହୁନୁ, ସାର୍ ନିଜେ କହୁଛନ୍ତି। କଣ ଶୁଣନ୍ତୁ କଣ କହୁଛନ୍ତି। ତାଙ୍କର କାହା ସାଙ୍ଗରେ ପ୍ରତିଯୋଗିତା ନାହିଁ, ଯାହା ସାର୍ କହୁଛନ୍ତି। ଅବଶ୍ୟ ଆପଣଙ୍କର ଲୋକ କାହାନ୍ତି ଯେ ପ୍ରତିଯୋଗିତା ହବ। ବନ୍ଧୁ, କାଲି ଦେଖନ୍ତୁ, ଗୋଟେ ଜାଗାରେ ଏକା ବେଳକେ ଦିଟା ସଭା, ଗୋଟାଏରେ ଲୋକ ଆଉ ଗୋଟାଏ ଖାଲି। ଛାଡ଼ନ୍ତୁ ଆଜ୍ଞା, ବିଧାୟକ ମିଶନ ତ ଫେଲ ହେଇଗଲା, ଅନ୍ୟତ୍ର ଯିବା। ବନ୍ଧୁ, ଏଇ ଭିଜୁଆଲ ପଠେଇଛନ୍ତି ଆମ ପାଖକୁ ଜଳେଶ୍ୱରରୁ ସତ୍ୟବ୍ରତ। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ। କି ମିଶନ? ମିଶନ ଭଣ୍ଡ ବାବା। ଏ ଭାଇ କାନେଲେ କାନେଲେ।
ହେ ଈଶ୍ୱର, ଏ ଘର ବର ସଂସାର ପରିବାର ସବୁ କିଛି ତୁଇ ଦେଇଛି, ତ ମୁଁ କାହିଁ କହିବି?
ଆରେ, ଭଣ୍ଡ ବାବାଙ୍କ କଥା କହୁ କହୁ ଇଆଡେ କଣ ସାରଥୀ ବାବାଙ୍କ ପ୍ରବଚନ ଶୁଭିଲାଣି।
ସନ୍ତାନ ମଣିଷ କରିବା ଦାୟିତ୍ୱ ମୁଁ କର୍ତ୍ତବ୍ୟ କରିବି। ଆପଣଙ୍କର ମୋ ହାତରେ କିଛି, ଯଦି ମୋ ଘର ଅଶାନ୍ତି ଅଛି, ପ୍ରତ୍ୟେକ ଆଜିକାଲି ଘରେ ଅଶାନ୍ତି ଅଶାନ୍ତି, ପ୍ରଭୁ କିଛି ଭାବେ କାହିଁ ଏ ଘରଟା ମୋର, ମୋର ଅଧିକାରରେ ଚଳିବ, ମୋ କଥାରେ ଚଳିବ।
ଭାଇ, ଯୋଉଠି ଭଣ୍ଡ କଥା ସେଇଠି ସାରଥୀ ବାର୍ତ୍ତା। ହ୍ୟାଲୋ ହ୍ୟାଲୋ, ଖାଲି ପ୍ରବଚନ ନୁହଁ, ଜୀବନ ପଥେ ଗୀତ ବି ବାଜୁଛି।
ଏ ଦେହ ରଥ ରଥେ ବସିଛ ରେବତୀ କାନ୍ତ।
ସାରଥୀ ବାବା ଜେଲରୁ ପଳେଇଲେ କି ମୁକୁଳି ଗଲେ? ଇଏ ପ୍ରବଚନ କୁଆଡୁ ଶୁଭିଲା? ଲାଗୁଛି ଆଜ୍ଞା ଆମେ ବୋଧେ ବାରିମୂଳ ଆଶ୍ରମ ଆଡେ ଚାଲି ଯାଇଛେ। ଇଏ ହଉଛି ବନ୍ଧୁ ତାଳଚେର, ତାଳଚେର ହନୁମାନପଡା ଗଣେଶ ପୂଜାର ଦୃଶ୍ୟ। ଆଉ ବାବା ସାରଥୀ ଏଠି ଜେଲ ଭିତରେ ଅଛନ୍ତି। ଦେଖନ୍ତୁ, ଏପଟେ ଲେଖା ହେଇଛି ଭଣ୍ଡ ସାରଥୀ, ସେପଟେ ହାଜତ। ଦର୍ଶକ ବନ୍ଧୁ, ସୁର ବାବା, ଆନନ୍ଦ ଆତ୍ମା ବାବା, ଅନନ୍ତ ବାବା, ବାନା ବାବାଙ୍କୁ ଦେଖି ଦେଖି ଆପଣ ମେନ୍ ସାରଥୀକୁ ଭୁଲି ଯିବେଣି ୟା ଭିତରେ। ଏଠି ଲୋକ କିନ୍ତୁ ମୋଟେ ଭୁଲି ନାହାନ୍ତି। ତେଣୁ ସିଧା ପୂଜା ବଜାରକୁ ଆଣିକି ହାଜତରେ ଛାଡି ଦେଇଛନ୍ତି। ଯାହା କୁହନ୍ତୁ ଆଜ୍ଞା, ବାବା ଏଥର ଫୁଲ ମାର୍କେଟ ନେଇଗଲେ।
ସାରଥୀ, ଏ ସାରଥୀ, ତୁ କୋଉ ରୁମରେ ଅଛୁ କହିଲୁ?
କିଏ କହୁଥିଲେ ମାନ୍ୟବର?
ମୁଁ ସୁର ବାବା କହୁଥିଲି।
ତମେ କଣ ମତେ ଦେଖା କରିବାକୁ ଆସିଛ ମାନ୍ୟବର?
ଆରେ ନାଇଁ ରେ ଭାଇ, ମୁଁ ବି ତୋ ପଛେ ପଛେ ଫସି ଯାଇଛି। ବଡ ପୁଅକୁ ସାଙ୍ଗରେ ଆଣିଛି, ସାନ ପୁଅକୁ ବି ସାଙ୍ଗରେ ଆଣିଛି। ଆଉ ତମ ଟୋକା କୁଆଡେ ଗଲା କି? ଆମ ଟୋକା ଦି ଜଣକୁ ତମ ଟୋକା ପାଖେ ଛାଡିକି ଆମେ ତ ଭିତରେ ରହିଲେ ବି ଖାଲି ପ୍ରବଚନ ଦବା ଆଉ।
ଅବଶ୍ୟ ଭାଇ, ଦିନ ଥିଲା ବାବାଙ୍କ ପ୍ରବଚନ ମାର୍କେଟ ନଉଥିଲା, ହେଲେ ଏବେ ତ ସେ କାଳ ପଖାଳ ନାହିଁ। ଏବେ ବାବାଙ୍କ ହାଜତ ସିନ୍ ଫୁଲ ମାର୍କେଟ ନେଇଛି।
ସାରଥୀ ପରେ ସୁର ବାବା ଫସିଲା, ସୁନା ପିଲା ଭଳିଆ ଥାନାକୁ ଗଲା।
ସେଦିନ ତ ଦେଖିଥିଲେ ଆପଣମାନେ ଯେ ଆମ ରାଜଧାନୀ ଡିଏଭି ସ୍କୁଲ ପାଖରେ କେମିତିଆ ଡେଷ୍ଟ୍ରୟର ଗଣେଶ ଭଣ୍ଡ ସାରଥୀକୁ ସଂହାର କରୁଥିଲେ। ଏଠି ସେମ୍ ଫର୍ମାଟ, ଏଠି ଆଉ ସଂହାର କିନ୍ତୁ ନାହିଁ। ବାବା ସିଧା ହାଜତରେ ହାତ ଉଠଉଛନ୍ତି, ପୁଣି ପକଉଛନ୍ତି। ପ୍ରବଚନ ଦେବାର ଅଭ୍ୟାସଟା ଥିଲା ନା, ମନେ ଅଛି କି ନାହିଁ? ଅବଶ୍ୟ ଏଠି ଖାଲି ସାରଥୀ ବାବା ତ ନୁହଁ, ଆଉ କିଏ ଅଛନ୍ତି ଦେଖନ୍ତୁ। ମଲା ଯେ ରହିବେନି ଭାଇ, ଯାହାଙ୍କ ଯୋଗୁଁ ସାରଥୀଙ୍କର ଏ ଦଶା ସିଏ ରହିବେନି। ସିଏ ପୁଣି କଣ ଧରିଛନ୍ତି ଦେଖନ୍ତୁ। ବାବା, ତୁମେ ଗୋଟେ ଝିଅର ଜୀବନକୁ କଣ କଲ? ହେଇଲୋ, ଆଉ ଗୋଟେ ପଟେ ପୁଣି ସୁର ବାବା ଅଛନ୍ତି ନା, ତାଙ୍କ ପାଖରେ କଣ ଲେଖା ହେଇଛି?
ନାଇଁ ଭାଇ, ବାବାଙ୍କ ଭବିଷ୍ୟତ ଏବେ ଜେଲରେ। ଅବଶ୍ୟ ସୁର ଆଉ ସାରଥୀ ବାବାଙ୍କୁ ନେଇ ଆୟୋଜକମାନେ ବଢିଆ ଗୀତଟେ ବି ଲଗେଇଛନ୍ତି, ଶୁଣନ୍ତୁ।
ସାରଥି ପରେ ସୁର ବାବା ଫସିଲା, ସୁନା ପିଲା ଭଳିଆ ଥାନାକୁ ଗଲା। ହରି ଓମ୍।
ପୂଜାରେ ପୂଜାରେ ବନ୍ଧୁ, ଲୋକଙ୍କୁ ଭଣ୍ଡ ବାବାଙ୍କଠୁ ଦୂରେଇ ରହିବାକୁ ଏଠି ସଚେତନ କରାଯାଉଛି। ଅବଶ୍ୟ ଆଉ କିଛି ହଉ ନ ହଉ, ଆମ ଲୋକମାନଙ୍କ ମନକୁ ଏମିତିଆ ଦୃଶ୍ୟରାଜି ବେଶ ପାଇଛି। ଦେଖୁନାହାନ୍ତି, ମୋବାଇଲରେ କେମିତି ଫଟୋ ଉଠାଉଛନ୍ତି। ହେଲେ ବନ୍ଧୁ, ସବୁ ତ ଠିକ। ହେଲେ ଏତିକି କହିବୁ ଆଜ୍ଞା, କେବଳ ଆକୁ ଦେଖି ମଜା ନିଅନ୍ତୁନି, ବରଂ ଏମିତିଆ ଭଣ୍ଡ ବାବାଙ୍କୁ ଚିହ୍ନନ୍ତୁ, ଦୂରେଇକି ରୁହନ୍ତୁ। ଯୋଉଦିନ ଆପଣମାନେ ସଚେତନ ହେବେ ବନ୍ଧୁ, ସବୁ କିଛି ଆପେ ଆପେ ସୁଧୁରିଯିବ। ଭିଜୁଆଲ ପଠେଇଛନ୍ତି ତାଳଚେର ଘଣ୍ଟପଡ଼ାରୁ ଚଗୁଲୁ ସାହୁ। ଧନ୍ୟବାଦ ସହଯୋଗ ପାଇଁ ବନ୍ଧୁ, ଜୟ ଜଗନ୍ନାଥ। ହଁ, ହସ କଥା ଅଛି, ବ୍ରେକ୍ ପୁରା ଟାଇମ୍ ହେଇଗଲା। ପୁରୀରୁ ପଠେଇଛନ୍ତି ବିଶ୍ୱରଞ୍ଜନ ସେନାପତି। ଦିନେ ସାଣ୍ଟା ବ୍ୟାଙ୍କ ଯାଇ ସେଠି ଶୋଇକି ରହିଲା। ଏକଥା ଦେଖି ସିକ୍ୟୁରିଟି ଗାର୍ଡ ମ୍ୟାନେଜରକୁ ଡାକିଲା। ମ୍ୟାନେଜର ଆସିକି ରାଗି ଯାଇ ପଚାରିଲେ, ହଇଓ ବାବୁ, ହଉ, ଏଟା ଶୋଇବା ଜାଗା, ଏଠି କାହିଁ ଶୋଇଛ? ସାଣ୍ଟା କାନ୍ଦ କାନ୍ଦ ହେଇକି ଉତ୍ତର ଦେଲା, ସାର୍, ମୋର ଲୋନ୍ ଦରକାର ସାର୍। ଆପଣଙ୍କ କାନ୍ଥରେ ଲେଖା ଅଛି "सोने पे लोन मिलेगा", ସେଇଥିପାଇଁ ମୁଁ ଶୋଇକି ରହିଛି। मैं सोया हूं, सोने पे लोन। ପ୍ରଥମରୁ ତ ମହାରଥୀକୁ ଭେଟିଥିଲେ, ଏବେ ଆଉ କୋଉ ନେତାଙ୍କ ପାଳି କୁହନ୍ତୁ? ଭାଲୁ ଭାଇନା। ଆପଣ ତ ଜାଣନ୍ତି ଆମ ମହାରଥୀ ଆଉ ଭାଲୁ ଭାଇନାଙ୍କ ଭିତରେ କେମିତିଆ ଗୋଟେ ଜତିପାତ। ଏବେ ଭାଲୁ ଭାଇନାଙ୍କୁ ଦେଖିବା, ଭେଟିବା। ଆଉ ଭେଟା ଭେଟି ନାହିଁ, ଫିଙ୍ଗା ଫିଙ୍ଗି ଉପରେ କଥା। ଗଲା ଗଲା ଗଲା, ମାଇକ୍ରୋଫୋନ, ପାଣି ବୋତଲ, ପ୍ଲେଟ ସବୁ ଗଲା। ଭାଲୁ ଭାଇନା ସବୁ ଫୋପାଡ଼ି ଦେଲେଣି। ବୁଝିପାରୁନୁ ଆଜ୍ଞା, ଏବେ ତ ବିଧାନସଭା ନାଇଁ, ଭାଲୁ ଭାଇନା ଏମିତିଆ ଆକ୍ସନ ପୁଣି କାହିଁ କଲେ ଆଜ୍ଞା? ଇଏ ହେଉଛି କୋରାପୁଟ ଜିଲ୍ଲା ପରିଷଦ ବୈଠକ ବେଳର ଦୃଶ୍ୟ। ମାନେ ଏଠି ଜିଲ୍ଲାର ବିଭିନ୍ନ ସମସ୍ୟା ଆଉ ଉନ୍ନତିମୂଳକ କାର୍ଯ୍ୟକୁ ନେଇ ଆଲୋଚନା ହେବା କଥା। ହେଲେ ଆଲୋଚନାରୁ ଏଠି ପୁରା ପାଟିତୁଣ୍ଡ, ଫୋପଡ଼ା ଫିଙ୍ଗା, ସିଆଡ଼କୁ କଥା ଗଲା। ଇଆଡ଼େ ଭାଲୁ ଭାଇନାକୁ ବୁଝେଇବା ପାଇଁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମ୍ୟାଡାମ ଚେଷ୍ଟା କରୁଛନ୍ତି। ଆଉ ଜଣେ ମହାଶୟ ବି କଣ କହୁଛନ୍ତି ଗୋଟେ। ହେଲେ ଭାଲୁ ଭାଇନା କଣ ଶୁଣିବେ ସହଜେ? କି ରାଗ, ରାଗିକି ଭାଲୁ ଭାଇନା ଆଉ କଣ କହୁଛନ୍ତି ଶୁଣନ୍ତୁ। ଜଳିଯିବ କୋରାପୁଟ ଜିଲ୍ଲା। ହେଁ, ଏତେ ଦୁର୍ଘଟଣା ଗଲାଣି, ଜଳିଯିବା ଯାଏଁ କଣ ହେଲା କି ଆଜ୍ଞା? ଘଟଣା ହଉଛି କୋରାପୁଟ ଜିଲ୍ଲାର ବିଭିନ୍ନ ସମସ୍ୟା, ସରକାରୀ କାର୍ଯ୍ୟରେ ଦୁର୍ନୀତି ଆଉ ଉନ୍ନୟନ କାମରେ ପିସି କାରବାରକୁ ନେଇକି ଭାଲୁ ଭାଇନା ଆଉ ଜିଲ୍ଲାର ଅନ୍ୟ ବିଧାୟକମାନେ ବୈଠକରେ ସେମାନଙ୍କର ଅସନ୍ତୋଷ ଜଣାଇବାକୁ ଆସିଥିଲେ। ଆଉ କଣ ଏଇ ପା ଅସନ୍ତୋଷ, ଅସନ୍ତୋଷରୁ ଆକ୍ସନ, ସାଂଘାତିକ ଆକ୍ସନ। ଟେବୁଲ ତଳକୁ ଲକ୍ଷ୍ୟ କରନ୍ତୁ ଆଜ୍ଞା, ଆକ୍ସନର ଫଳାଫଳ ଆପଣ ଭଲ ଭାବରେ ଜାଣିପାରିବେ। ଅବଶ୍ୟ ଭାଲୁ ଭାଇନା ହେଲେ କଂଗ୍ରେସର ମୁଖ୍ୟ ସଚେତକ, ତେଣୁ ତାଙ୍କର ସଚେତନ କରାଇବାର ଷ୍ଟାଇଲଟା ଟିକେ ହାଲକେଇକି ଡିଫରେଣ୍ଟ। ଆଉ କଣ, ଆମକୁ ଯାହା ଲାଗୁଛି, ଯୋଉ ଦିନଠୁ ସାର୍ଙ୍କର ମୁଖ୍ୟ ସଚେତକ ଚୌକିଟା ଯିବା ଯିବା ହେଲାଣି, ସେପଟୁ ସାର୍ ଟିକେ ଚିଡ଼ଚିଡ଼ା ହେଇଯାଇଛନ୍ତି।
What a groove. I wanna move. Check it out.
ହେବେନି କି? ଏତେ ଦିନ ପରେ କ୍ଷମତା ମିଳିଲା, ପଦ ମିଳିଲା, ମିଳୁ ମିଳୁ ଯିବା ଯିବା ହଉଛି, ଆଉ କାହାକୁ ଚିଡ଼ଚିଡ଼ା ନ ଲାଗିବ କହିଲେ ଗୋଟେ କଥା ଏଗୁଡ଼ା। ଦର୍ଶକ ବନ୍ଧୁ, ଆମ ଭାଲୁ ଭାଇନାଙ୍କ ଆକ୍ସନ ଦେଖି ଆପଣ ଡରିଗଲେ ନା? ଆରେ ଭାଇ, ଭାଲୁ ଭାଇନାଙ୍କ ଏଇଟା ପୁରୁଣା ରେକର୍ଡ। ଏଇ ଦେଖିଲେ, ରେକର୍ଡ କଥା କହୁ କହୁ ଭାଇନା ଆଉ ଗୋଟେ ରେକର୍ଡ କଣ କଲେଣି। ଟେବୁଲକୁ ବାଡେଇ ଦେଇକି ଫାଇଲ ଫିଙ୍ଗି ଦେଲେ। ନାଇଁ, ଫିଙ୍ଗା ଫିଙ୍ଗି ପରେ ସାର୍ ଗୃହ ବର୍ଜନ କରିକି ପଳେଇଲେ। ଯାଉ ଯାଉ ଭାଇନା ଆଉ କଣ ସବୁ କହୁଛନ୍ତି ଶୁଣନ୍ତୁ।
ଏଇଠି ଅଫିସର ମାନେ ମନ ଇଚ୍ଛା ଶାସନ, ତମକୁ ବାସି ପାଣିରେ କେହି ପଚାରୁନାହାନ୍ତି ଏମାନେ କଥାରେ।
ଅଫିସର ମାନେ ମନ ଇଚ୍ଛା ଶାସନ କରୁଛନ୍ତି, ତମକୁ ବାସି ପାଣିରେ କେହି ପଚାରୁନାହାନ୍ତି। ଆଲୋ ଆଲୋ, ଅସଲ କଥାଟା ଏଠେଇ ଆଉ କଣ? ହଁ, ସରକାରୀ ବାବୁମାନେ ଯଦି ମନ ଇଚ୍ଛା ଶାସନ କରି ନେତାଙ୍କୁ ନ ପଚାରିବେ, ଆଉ ନେତା ରାଗିବେ ନାହିଁ କଣ? ହେଲେ ଭାଲୁ ଭାଇନା, ଆଉ ଇଏ ବା ନବୀନ ଶାସନ, ଏଠି ନେତା କୋଠୁ ପ୍ରଶାସକଙ୍କ ଭାଉଛୁ। ନାଇଁ ସରି, ଆମେ ବେଶୀ କହିବୁନି। ଖାଲି ଯାଉ ଯାଉ ବଡ ଅଫିସର ମାନଙ୍କୁ ଏତିକି କହିବୁ, ଶାସକ ନେତାକୁ ଛାଡି ବିରୋଧୀ ନେତାଙ୍କ କଥା ବି ଟିକେ ଶୁଣନ୍ତୁ ବେଳେ ବେଳେ, ନହେଲେ ଏମିତିଆ ପରିସ୍ଥିତି ଆଗକୁ ନ ହବ ବୋଲି କେହି କହିପାରିବେନି। ତେଣୁ ସାଧୁ ସାବଧାନ, ଏତିକି କହି ଆଗକୁ ଯାଉଛୁ। ନାଇଁ, ଆପଣଙ୍କୁ ଆଉ କିଛି ଅଛି କି? ଆପଣ ଚିଠି ପଢୁଛୁ। ଗୋବିନ୍ଦ ସାହୁ ଗୁରୁଜଙ୍ଗ ଖୋର୍ଦ୍ଧାରୁ ପଠେଇଛନ୍ତି ଏବଂ ଲେଖିଛନ୍ତି ଯେ ସେ ବ୍ଲକ ଗ୍ରାଣ୍ଟ ଶିକ୍ଷକମାନଙ୍କ କଥା ଲେଖିଛନ୍ତି ଯେ ଛୁଆମାନେ ଆମର ଭବିଷ୍ୟତ, ଛୋଟ ପିଲାଙ୍କର ଭବିଷ୍ୟତ ସହିତ ନ ଖେଳିକି ସାର୍ ମାନେ ଯଦି ସେ ପ୍ରତି ଟିକେ ଧ୍ୟାନ ଦେବେ, ତାହେଲେ ନିଶ୍ଚିତ ଭଲ ହବ। ଆମେ ତ ସେଇ କଥା ଆଜ୍ଞା କହୁଛୁ, ଶିକ୍ଷକମାନେ ଦାବି କରନ୍ତୁ। ସେ ଆଉ ଗୋଟେ କଥା ଲେଖିଛନ୍ତି, ଇଏ ସବୁ କାଣ୍ଡ ପାଇଁ ସରକାର ମଧ୍ୟ ପରୋକ୍ଷ ଭାବରେ ଦାୟୀ। ଯିଏ ଦାୟୀ ହଉନା କାହିଁ ଆଜ୍ଞା, ଆମେ ମିଳିମିଶିକି ସମସ୍ତେ ୟାର ଗୋଟେ ବାଟ ଫିଟେଇବାକୁ ପଡିବ, ଛୁଆଙ୍କ ଭବିଷ୍ୟତ ଅନ୍ଧାର କରିହବନି। ଦେବରାଜ ପାଣିଗ୍ରାହୀ ପାଟନାଗଡ଼ ବଲାଙ୍ଗୀରରୁ ଦେଇଛନ୍ତି ଏବଂ ଲେଖିଛନ୍ତି ଯେ ଜୀବନ ସାରା ମାଲିକର ରୋଜଗାର ମେଣ୍ଟେଇଥିବା ବୁଢା ହାତୀକୁ ଅସୁସ୍ଥ ଅବସ୍ଥାରେ ମାହୁନ୍ତ ଛାଡ଼ିକି ଚାଲିଯିବାଟା ବଡ଼ ଦୁଃଖଦାୟକ। ତାଠାରୁ ଅଧିକ ବେଦନାଦାୟକ ହେଉଛି ହାତୀ ପାଖକୁ କେହି ନ ଯିବ ବୋଲି କହିବା। ସେ ଲେଖିଛନ୍ତି ଯୋଉ ଗ୍ରାମବାସୀ ମାନେ, ଆମ ଝାରପଡ଼ା ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ଲେଖିଛନ୍ତି ଯେ ଯାହା ବି ହଉ, ମଣିଷର ନିଷ୍ଠୁରତା, ନିର୍ଦ୍ଦୟତା ବଢି ବଢି ଚାଲିଥିଲେ ବି ଏବେ ମଧ୍ୟ ମାନବିକତା, ନିସ୍ୱାର୍ଥପରତା, ପରୋପକାରିତା ବଞ୍ଚିକି ରହିଛି। ନିଶ୍ଚିତ ନିଶ୍ଚିତ ଭାଇ, ଏ କଥା ବଞ୍ଚିକି ନ ରହିଥିଲେ ଇଏ ସମାଜ ଥାନ୍ତା, ଏ ସୃଷ୍ଟି ଥାନ୍ତା ନା? ଭଲ ପାଇବା ଏମିତି ଚାଲିଥାଉ। ଆମ ଠିକଣା ପୁଣି ଥରେ ବନ୍ଧୁ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1, Chandrasekharpur, Bhubaneswar 16। Mobile number 9237024904। Email ଠିକଣା ବନ୍ଧୁ ottvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News fuse ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ଦେଖା ହବ, ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.